ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବରମୁଣ୍ଡା ନ୍ୟୁ ବସ୍ ଷ୍ଟାଣ୍ଡକୁ। ଆପଣମାନେ ଦେଖିପାରୁଛନ୍ତି, ଏତେ ମାତ୍ରାରେ ପୁରା ୟୁନିକ୍ ଦେଖାଯାଉଛି। ଥରେ ଆସିଲା ପରେ ଆଉ ଯିବା ପାଇଁ ଇଚ୍ଛା ହୁଏନି, ଏମିତି ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ପୁରା ଗେଟ୍ଟା। ଏବେ ବର୍ତ୍ତମାନ ଆମେ ଗେଟ୍ ଦେଇକି ଆମେ ଏଣ୍ଟର କରୁଛୁ। ଏଇଟା ପଶିବା ଗେଟ୍ଟା, ଏଇଥିରେ ସବୁ ପ୍ରବେଶ ପଥ। ଆଉ ଏଇଟା ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ମାନେ ବାହାରର ଦୃଶ୍ୟ ସବୁ ଆପଣମାନେ ଦେଖିପାରୁଛନ୍ତି। ବହୁତ ୟୁନିକ୍ ଲାଗୁଛି ବାହାରଟା। ଏତେ ଦେଖିଲା ପରେ ଏତେ ୟୁନିକ୍ ଲାଗୁଛି ଯେ ବାହାର ତ ଗୋଟେ ପ୍ଲାଟଫର୍ମ ଭଳିଆ ଦେଖାଯାଉଛି, କିନ୍ତୁ ଭିତରଟା ପୁରା ବହୁତ ବଢ଼ିଆ ଦେଖାଯାଉଛି। ଏଇ ଏପଟେ ଦେଖିପାରୁଛନ୍ତି, ଏଇସବୁ ହେଉଛି ମୋ ବସ୍ ଷ୍ଟାଣ୍ଡ। ଏଇ ସାଇଡ଼୍ରେ ଖାଲି ମୋ ବସ୍ ଷ୍ଟାଣ୍ଡ ଗୁଡ଼ା ସବୁ ଠିଆ ହୁଏ। ଆଉ ସେପଟ ସାଇଡ଼୍ରେ ମୋ ପଛପଟେ ଦେଖିପାରୁଛନ୍ତି, ଲୋକ ଗୁଡ଼ାକ କେତେ ବଢ଼ିଆ ସେ ବସିବା ପାଇଁ ତାଙ୍କ ପାଇଁ ସବୁ ଚେୟାରର ବନ୍ଦୋବସ୍ତ କରାହେଇଛି। ଆଉ ଚତୁଃପାର୍ଶ୍ୱ ବହୁତ କ୍ଲିନ୍। ଆଉ ଏପଟେ ଖାଲି ସବୁ ମୋ ବସ୍ ଗୁଡ଼ା ସବୁ ଠିଆ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ବାହାରୁ ଦେଖିଲା ପରେ ଗୋଟେ ମାନେ ପ୍ଲାଟଫର୍ମ କେଉଁ ହୋଟେଲ ଭଳିଆ ଦେଖାଯାଉଛି ଆଉ ବହୁତ ୟୁନିକ୍ ଦେଖାଯାଉଛି। ଆପଣମାନେ ଦେଖିପାରୁଛନ୍ତି ବାହାର ଦୃଶ୍ୟ। ଆଉ ବର୍ତ୍ତମାନ ଆମେ ଭିତରକୁ ଯିବୁ। ଏଇଟା ହେଉଛି ଭିତରକୁ ଯିବା ପାଇଁ ରାସ୍ତା, ବା ବାହାରକୁ ବି ଯାଇ ହେବ ଏଇପଟେ ଦେଇକି। ତ ବର୍ତ୍ତମାନ ଏପଟେ ଦେଖିପାରୁଛନ୍ତି, ବହୁତ ସୁନ୍ଦର, ବହୁତ ୟୁନିକ୍ ଲାଗୁଛି। ଆଉ ବର୍ତ୍ତମାନ ମୁଁ ଏବେ ଭିତରକୁ ଯିବି ଆଉ ଭିତରେ ସବୁ ଦେଖେଇବି କ'ଣ କେମିତି ସବୁ ବନା ହେଇଛି। ଏଇଟା ଆକ୍ଚୁଆଲି ଭି ଆର୍ ଆମ୍ବେଦକରଙ୍କର ସବୁ ପୁରୁଣା ସ୍ମୃତି ଗୁଡ଼ା ସବୁ ରଖାହେଇଛି। ସେମାନେ ତାଙ୍କର ସବୁ କ'ଣ କେମିତି ଲେଖା କରିଥିଲେ, ଲେଖା ଲେଖି କରୁଥିଲେ, କ'ଣ ସବୁ ବ୍ୟବହାର କରୁଥିଲେ, କ'ଣ କେତେ ମସିହାରେ ସେମାନେ କ'ଣ ସବୁ ପଢ଼ାପଢ଼ି କରିଥିଲେ, ସବୁ ଏଥିରେ ସବୁ ରଖିଛନ୍ତି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ତାଙ୍କର କଏନ୍ ଆଉ ବୁକ୍ ରଖାହେଇଛି। ଆଉ ଏଇଠି ତାଙ୍କର ଭାଓଲେନ୍ ଆଉ ସେପଟେ ବୁଦ୍ଧଙ୍କର ସବୁ ଷ୍ଟାଚୁ। ଏଇଠି ତାଙ୍କର ପଇସା, କଏନ୍। ଆଉ ଏଇଟା ଆକ୍ଚୁଆଲି ତାଙ୍କର ସବୁ, ଏଇଟା ହେଉଛି ଆମର ଭାରତ ମାନଚିତ୍ର। ଆଉ ଏଇଥିରେ ସବୁ ତାଙ୍କର ଯେଉଁ ସବୁ ୟୁଜ୍ କରୁଥିଲେ, ସବୁ ସେଇଟା ତାଙ୍କର ସବୁ ଲଗା ହେଇଛି, ସେଇଥିରେ ସବୁ ରଖିଛନ୍ତି। ଆଉ ଏଇଠି ଗୋଟେ ଆପଣମାନେ ଦେଖିପାରୁଛନ୍ତି, ସବୁ ବହି ଗୋଟେ ରଖାହେଇଛି। ଆଉ ମୋ ପଛପଟେ ଆପଣମାନେ ଦେଖିପାରୁଛନ୍ତି, ସବୁ ଯେଉଁ ପୁରୁଣା ସ୍ମୃତି ଗୁଡ଼ାକ ସବୁ ରଖାହେଇଛି। ଆଉ ଏପଟେ ମୋ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି, ବହି ରଖାହେଇଛି। ବହୁତ ପୁରୁଣା ସ୍ମୃତି ଗୁଡ଼ାକ ସବୁ ଏଥିରେ ରଖାହେଇଯାଇଛି। ଆଉ ବହୁତ ଲୋକ ଆସିକି ସେଠି ସେଲ୍ଫି ଫେଲଫି ନେଉଛନ୍ତି। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି, କେତେ ମସିହାରେ ସେ କ'ଣ ଆନ୍ଦୋଳନ ହେଇଥିଲା, ଆଉ ସେ ଫଟୋ ଗୁଡ଼ା ସବୁ ଲେଖା ହେଇଛି, ରଖା ହେଇଛି। ସତରେ ଗୋଟେ ସପିଂ ମଲ୍ ଭଳିଆ ଦେଖାଯାଉଛି, ମାନେ ଏତେ ୟୁନିକ୍ ଲାଗୁଛି। ବସ୍ ଷ୍ଟାଣ୍ଡ ପଶିଲା ପରେ ମାନେ ଏତେ ୟୁନିକ୍ ଲାଗୁଛି ଯେ ସପିଂ ମଲ୍ ଭଳିଆ ଲାଗୁଛି। ଆଉ ଏପଟେ ଆପଣମାନେ ଦେଖିପାରୁଛନ୍ତି, ଛୋଟ ଛୁଆ ଖେଳିବା ପାଇଁ ମଧ୍ୟ ସୁବିଧା କରାହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି, ହୋଟେଲ ଭଳିଆ ଲାଗୁଛି। ଆଉ ଆଶା କରିବି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।